ପିଠା ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି ପିଠା କେବେ ବନେଇଛନ୍ତି ଯାହାକି ବହୁତ ସହଜରେ ବନିଯିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯିବ? ଆପଣ ଯଦି ଚାହିଁବେ, ସପ୍ତାହକୁ 4ରୁ 5 ଥର ଏଇ ପିଠାଟିକୁ ବନେଇକିଣି ଖାଇବେ। ନା ଚାଉଳ ଭିଜେଇବାର ଅଛି, ନା ବାଟିବାର ଅଛି। ଦେଖିପାରୁଥିବେ, ପିଠାଟା ତ ହେଇଛି ପୁରା ମସ୍ତ ମାଲପୁଆ ଭଳି ହେଇଛି, ଏତେ ସୁନ୍ଦର ଟେଷ୍ଟ ଲାଗୁଛି। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଜମାରୁ ବି ଭୁଲିବେନି, ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ଅଟା ନେଇଗଲି ଅଧା କପ୍। ମାନେ ପିଠାଟା ଆମେ ବନେଇବା, ଏତେ ସୁନ୍ଦର ଲାଗିବ କି ମୁଁ ସପ୍ତାହରୁ 2ରୁ 3 ଥର ବନେଇକିଣି ଖାଉଛି। ଆପଣ ବି ଖାଇପାରିବେ। ମାନେ ରୁଟି କରିବା ପାଇଁ ବି ବହୁତ ସହଜରେ ଆମେ ୟାକୁ ବନେଇକିଣି ଖାଇପାରିବା। ମାତ୍ର ପିଠା ଯେମିତି କରନ୍ତି, ସେମିତି ବନେଇକିଣି ଖାଇପାରିବା। ଅଧା କପ୍ ଅଟା ନେଇଗଲି, ତା ଦେହରେ ଗୋଟେ ଚାମଚ ପାଖାପାଖି ଆମେ ଦେଇଦେବା ଚିନି, ହାଲକା ମିଠା ଅଂଶ ଆସିବ ବୋଲି ଦେଇଦେବା। ଦେଇସାରିଲା ପରେ ହାଲକା ହାଲକା ଅଳ୍ପ ଅଳ୍ପ କରି ପାଣି ଢାଳିକି ଆମେ ବେଟରଟାକୁ ବନେଇ ନେବା। ମାତ୍ର 5 ମିନିଟ୍ରେ ବନେଇକିଣି ରେଡ଼ି ହେଇଯିବ ଏଇ ପିଠାଟି ଆମର ଇନଷ୍ଟାଣ୍ଟ ପୁରା ବହୁତ ବଢ଼ିଆ ସେ। ଦେଖିପାରୁଥିବେ, ମୁଁ ବେଟରଟା ଏଠି ହାଲକା ହାଲକା ପାଣି ଦେଇକିଣି ବନେଇ ନେଲି ବହୁତ ବଢ଼ିଆ ସେ। ପୁରା ବେଟରଟା ଅତି ପାଣିଆ କରିବାନି କି ଅତି ମୋଟା ବି ରଖିବାନି, ପୁରା କନସିଷ୍ଟାଣ୍ଟ ଏମିତି ରଖିବା, ଯେମିତିକି ପୁରା ହାଲକା ଯେମିତି ରହିବ। ତାକୁ ଫେଣ୍ଟି ଦେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା ବଢ଼ିଆ ସେ। ଏଠି ମୁଁ ଗୋଟେ ପୁରୁଣା ତାୱା ନେଇଯାଇଛି। କହିଲେ ତ ତାୱାଟା ହେଉଛି ମୋ ବାହାଘର ତାୱା, 15 ବର୍ଷର ତାୱା। ବହୁତ ଭଲ ଲାଗେ ମୋତେ ଏ ତାୱା, ସେଥିପାଇଁ ମୁଁ ତାକୁ ବିକେ ନେଇକି ବଦଳାଏନି। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ତାୱା। ମୋ ବୋଉ ଦେଇଥିଲା ବାହାଘରକୁ, ସେଇଟା ମୁଁ ବସେଇ ନେଲି। ବସେଇ ନେଇ ସାରିଲା ପରେ ଆମେ କ'ଣ କରିବା? କିଛି ତେଲ ମୁଁ ଏଠି 2ରୁ 3 ଚାମଚ ଦେଇଦେଲି, ଛୋଟ ଛୋଟ ଚାମଚରେ ଦେଇଦେଇକିନି ବଢ଼ିଆ ସେ ଗରମ କରିନେଲି। ଗରମ କରିନେଇ ସାରିଲା ପରେ ଏଠି ମୁଁ ଯେଉଁ ବେଟରଟା ଅଟାର ବନେଇକିନି ରଖିଥିଲି, ଦେଖିପାରୁଥିବେ, ତାକୁ ଏମିତି ସ୍ପିଡ଼ କରିକିନି ଚାରିପଟରୁ ଏମିତି ବଢ଼ିଆ ସେ ଜହ୍ନ ଭଳିଆ ଦେଇଦେଲି, ମାନେ ପିଠାର ଗୋଲାକାର କରି ଦେଇଦେଲି। ଆଣଟାକୁ ଦେଇଦେଇକି ତା ଉପରେ ଟିକେ ଚାମଚଟାକୁ, ମାନେ ଗୋଲ ଚାମଚ ଇଏ ଟିକେ ହାଲକେଇକି, ମାନେ ପୁରା ହାଲକା ହାତରେ ତାକୁ ଟିକେ ମାରିନେଲି, ଯେମିତି ବଢ଼ିଆ ସେ ହେଇଯିବ। ହେଇଗଲା ପରେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଏଠି ଆମର ସିଝିଗଲା, ଆଉ ଗୋଟେ ସାଇଡ଼୍କୁ ଆମେ ତାକୁ ଓଲଟେଇ ନେବା। ପୁରା ବଢ଼ିଆ ଲାଗିବ। ଏମିତି ଥରେ ମୋ କହିବା ଅନୁସାରେ ବନେଇଲେ ଘରେ ନିଶ୍ଚିତ ଆପଣଙ୍କ ପାଟିରୁ ଛାଡ଼ିବନି। ଆଉ ସପ୍ତାହରୁ 2ରୁ 3 ଥର ନିଶ୍ଚିତ ବନେଇକିଣି ଖାଇବେ। ବହୁତ କମ୍ ସମୟରେ ବନେଇକିଣି ରେଡ଼ି ହେଇଯିବ। ରୁଟି ବି କରିବା ପାଇଁ ପଡ଼ିବନି, ପୁରା ରୁଟି ଭଳିଆ ହେଇଛି। ଆପଣ ଦେଖିପାରୁଥିବେ, ପୁରା କ୍ରିସ୍ପି ବି ହେଇଛି ଆଉ ପୁରା ରୁଟି ସମାନର ସମାନ ଇଏ ପୁରା, ନା କାଦୁଆ ଲାଗିବ ନା ଦାନ୍ତର ଚିପକିବ। ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଏମିତି ଓଲଟେଇ ପଲଟେଇକି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଠାଟିକୁ ସେକି ନେବା ପୁରା ବଢ଼ିଆ ସେ, ଯେମିତି ତାର ପିଠାର ପୁରା ପାଣି ଅଂଶଟା ମରିଯିବ। ଦେଖିପାରୁଥିବେ, ଏପଟ ସେପଟ ବ୍ରାଉନ୍ କଲର୍ ବଢ଼ିଆ ସେ ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ଆଉ ଯେଉଁ ଆଣ ଥିଲା ତାକୁ ବି ବନେଇ ନେବା। ଯେତେବେଳେ ଆଣଟାକୁ ଦେବା, ଏମିତି ଗୋଳେଇ ନେବା। ଯେହେତୁ ଆମେ ଗୋଳେଇକିଣି ରଖିଦେଇଥିଲେ, ସେଥିପାଇଁ ଆମେ ଗୋଳେଇ ନେବା ପ୍ରଥମେ। ତାର ପାଣିଟା ଉପରକୁ ଉଠି ଯାଇଥିବ, ତଳକୁ ବେଟରଟା ବସି ଯାଇଥିବ, ସେଥିପାଇଁ ଆମେ ଗୋଳେଇକିଣି ନେଇଯିବା। ଗୋଳେଇକିଣି ନେଇକିଣି ବଢ଼ିଆ ସେ ତାକୁ ସ୍ପିଡ଼ କରିକିଣି ଖେଳେଇ ନେବା। ସେମ୍ ପ୍ରୋସେସ୍ରେ ଏଟାକୁ ବି ମୁଁ ବନେଇ ନେଲି। ବନେଇ ନେଲା ପରେ ଦେଖିପାରୁଥିବ, ତାକୁ ବି ଓଲଟେଇ ଦେଲି। ଓଲଟେଇ ଦେଇକିଣି ଏପଟ ସେପଟ କରି 2ରୁ 3 ମିନିଟ୍ ତାକୁ ବି ବଢ଼ିଆ ସେ ସ୍ପିଡ଼ କରିକିଣି, ମାନେ ଚାପି ଚାପିକିଣି ବଢ଼ିଆ ସେ ତାକୁ ସେକି ନେଲି। ବ୍ରାଉନ୍ କଲର୍ ଦୁଇ ପଟରୁ ଆସିଗଲା। ଏବେ ଆମର ପିଠାଟା ପୁରା ରେଡ଼ି ହେଇଗଲା। ଏବେ ବାହାର କରିନେଲି। ମୋର ଏଇ ପିଠା ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।